ନେଇ।
ଯିବା ଦେଖିବେ।
ରହିଥା ରହିଥା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ରହିଥା।
ହଁ, ସେ ନେଇଯିବ।
ଏପଟୁ ଦିଟା ଧର ଲିପୁ। କୃଷ୍ଣା ଧରଛୁ ଅଡ଼ିଓ।
ଯିବା। ଦେଖିବେ, ଆପଣଙ୍କ ନାଁରେ ବର୍ତ୍ତମାନ ପାଇଁ ଯେଉଁ ହିମାଂଶୁ ସାହୁ ଧର୍ମଶାଳା ବିଧାୟକ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ପାଇଁ ଆଉ ଆପଣ କର୍ମୀମାନଙ୍କ ଆକ୍ରମଣ ହେଇଛି, ତାଙ୍କୁ ଜୀବନ ମାରିବାକୁ ମଧ୍ୟ ଧମକ ଦିଆହେଇଛି, ତାଙ୍କୁ ଆକ୍ରମଣ ହେଇଛି, ତାଙ୍କ ଗାଡ଼ି ଭଙ୍ଗା ହେଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆପଣଙ୍କ ନାଁ ଅଭିଯୋଗ ଆଣୁଛନ୍ତି ଯେହେତୁ ପ୍ରଣବ ପ୍ରକାଶ ଭାଇ ହିସାବରେ।
ଦେଖନ୍ତୁ, ସର୍ବପ୍ରଥମେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରକଳ୍ପକୁ ନେଇକି ଯାଜପୁରବାସୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଧର୍ମଶାଳା ବିଧାୟକ ଆସିଥିଲେ। ଆସିକି ଯାଜପୁର ଲୋକଙ୍କୁ ଆକ୍ରୋଶ କରିକି କହିଲା ବେଳେ ଯାଜପୁର ଲୋକ କିଛି ଉତ୍ତ୍ୟକ୍ତ ହେଇକି ତାଙ୍କୁ ଆକ୍ରମଣ କଲେ। ସେଇ ଖବର ପାଇ ମୁଁ ଘଟଣାସ୍ଥଳରେ ପହଞ୍ଚିବାକୁ ଯାଇ ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫୋନ୍ରେ କଥା ହେଲି। ମୁଁ ପର୍ସନାଲି ବ୍ୟକ୍ତିଗତ ସ୍ତରରେ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ତାଙ୍କୁ ଦୃଢ଼ତାର ସହିତ କହିଲି, ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କଲି। ମା ବିରଜାଙ୍କ ପ୍ରକଳ୍ପକୁ ପ୍ରଶାସନ ଯେଉଁ ଢଙ୍ଗରେ ମାଆଙ୍କ ପ୍ରକଳ୍ପ ବନ୍ଦ କରୁଛି, ତା ବିରୁଦ୍ଧରେ ଆଜି ଯାଜପୁରବାସୀ କରୁଥିଲେ। ସେ ବିକ୍ଷୋଭ ସମୟରେ ବିଧାୟକ ପଶି ଆସି ଯାଜପୁର ଲୋକଙ୍କୁ କହିବାର ଆକ୍ରୋଶରେ ଲୋକ ଆଜି ଏ କାମ କରିଛନ୍ତି। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି, ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ। ଯଦି ତା ଦେହରେ ସତ୍ୟାସତ୍ୟ ଅଛି ପୋଲିସ ଆମକୁ ସରେଣ୍ଡର। ମୁଁ ବସିଛି ଥାନାରେ। ଯାଜପୁରବାସୀ ଆଦୌ ତା ଦେହରେ କିଛି କହିନାହାନ୍ତି। ବିଧାୟକ ଆଗେ କହିଲା ପରେ ଲୋକ ଗଲେ, ଲୋକ ଗଲେ ଆକ୍ରମଣ କରିବା ପାଇଁ।
କ'ଣ କହିଥିଲେ ବିଧାୟକ?
ଏ ସୁଚିନ୍ତିତ ଯୋଜନା ନଥିଲା, ଏଟା ମାନେ ଆକସ୍ମିକ ଘଟଣା।
ଆଦୌ ସୁଚିନ୍ତିତ ଯୋଜନା ନଥିଲା। ମୁଁ ଭଲ ଭାବରେ କହି ରଖେ, ମା ବିରଜାଙ୍କ ପ୍ରକଳ୍ପ କାମକୁ ଯେତେବେଳେ ବନ୍ଦ କରାଯାଉଛି, ତାର ଆକ୍ରୋଶରେ ଆଜି ସମସ୍ତେ ଯାଜପୁରବାସୀ ବନ୍ଦ କରୁଥିଲେ। ଏହି ସମୟରେ ଧର୍ମଶାଳା ବିଧାୟକ ପଶି ଆସିକି ଯାଜପୁରବାସୀକି କହିବାରୁ ଲୋକ ଉତ୍ତ୍ୟକ୍ତ ହେଲେ। ବିଧାୟକ ଆସିବା ଲୋକଙ୍କୁ ଅଜ୍ଞ, ବିଧାୟକ ଆସିବାରେ ଲୋକ କିଛି ଜାଣିନାହାନ୍ତି। ଲୋକଙ୍କୁ ଆକ୍ରୋଶ କରି କହିଲା ପରେ ଲୋକ ଉତ୍ତ୍ୟକ୍ତ ହେଲେ।
ସେ ଯେଉଁଭଳି ଭାବରେ କହିଛନ୍ତି ଗାଡ଼ିରେ ବସିଥିଲେ ଏବଂ ଦୁର୍ବୃତ୍ତମାନେ ଆସି ଆକ୍ରମଣ କରିଥିଲେ, ଏହା କେତେ ଦୂର ସତ୍ୟ ରହିଛି?
ଆଜି ଯେଉଁ ଥାନା ଆଗରେ ବହୁତ କର୍ମୀ ଆଜି ଆପଣ ଧାରଣା, ଆର କାରଣ କ'ଣ?
ଓହ୍ଲେଇ ଆଗେ ଲୋକଙ୍କୁ କହିଲେ, ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବାରମ୍ବାର ଆପଣଙ୍କ ଚ୍ୟାନେଲରେ ସେ ଯାଜପୁରବାସୀକି କୁଠାରଘାତ କରୁଛନ୍ତି। ଆଜି ଯାଜପୁରରେ ଆସିକି ବି ଲୋକଙ୍କୁ କୁଠାରଘାତ କଲେ। ଆପଣମାନେ ବି ଯାଜପୁରିଆ, ମୋ ସାମ୍ନାରେ ମିଡ଼ିଆ ଭାଇମାନେ ଠିଆ ହେଇଛନ୍ତି, ଆପଣମାନେ ବିଚାର କରନ୍ତୁ ଯାଜପୁରବାସୀକି ସେ କ'ଣ କହିଛନ୍ତି। ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବି ଯାଜପୁରିଆ, ଆପଣମାନଙ୍କ ଚ୍ୟାନେଲ ବି ଆପଣମାନେ ଦେଖାଉଛନ୍ତି, ଆପଣ ବି ଯାଜପୁରିଆ ହିସାବରେ ପ୍ରତିକ୍ରିୟା ରଖନ୍ତୁ।
ଆଜି ଥାନା ଆଗରେ ବହୁତ
ଯାଜପୁରିଆ ହିସାବରେ ଆପଣଙ୍କୁ କେତେ କଷ୍ଟ ଦେଇଛି ତାଙ୍କ କଥା ସିଏ ତ ଟିଭିରେ ବସି କହୁଛନ୍ତି। ଟିଭିରେ ବସି କହିବା କଥା ଅଲଗା, ଯାଜପୁରରେ ଯେତେବେଳେ ଲୋକ ମାଆଙ୍କ ପ୍ରକଳ୍ପ ପାଇଁ ଆନ୍ଦୋଳନ କରୁଛନ୍ତି, ସେଠି ଓହ୍ଲେଇକି ଯାଜପୁରବାସୀକି କହିବା କଥାଟା ଅଲଗା।
ଥାନାରେ ଆଜି ବହୁତ କର୍ମୀ ଆପଣମାନେ ଏକତ୍ରିତ ହେଇ ଧାରଣାରେ ବସିଛନ୍ତି, ଧାରଣା ଉଦ୍ଦେଶ୍ୟ?
ଆଜି ଆମେ ତାକୁ ବି କହୁଛୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଆମେ ଆଦୌ ଲୋକଙ୍କୁ କେତେବେଳେ ଶିଖଉନୁ ଆନ୍ଦୋଳନ କେତେବେଳେ ଆକ୍ରମଣାତ୍ମକ ହେବା ପାଇଁ। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ତା ଦେହରେ ମୋର ଅଛି ଅଂଶ ଅଛି, ମୁଁ ତା ଦେହରେ ପାର୍ଟିସିପେଟ୍ କରିଛି, ମୁଁ ତ ଥାନାରେ ବସିଛି, ମୋତେ ଆରେଷ୍ଟ କର ଆଗେ, ମୋତେ ଆରେଷ୍ଟ କରିକି ଫରୱାର୍ଡ଼ କର।
ଏ ଆନ୍ଦୋଳନ ଜାରି ରହିବ ବର୍ତ୍ତମାନ ପାଇଁ?
ମାଆଙ୍କ ପାଇଁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ହେବ। ଯାଜପୁରର ଆତ୍ମା ହେଉଛନ୍ତି ମା। ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ମାଆଙ୍କ ପ୍ରକଳ୍ପରେ ଛଳନା କରୁଛି, ସେଥିପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ ହେବ। ଆମେ ଧର୍ମଶାଳା ବିଧାୟକଙ୍କୁ ଚିହ୍ନିନୁ କି ଜାଣିନୁ, ସିଏ ପଶିକି ମୋ ଯାଜପୁର ଲୋକଙ୍କୁ କହିଲେ ବୋଲି ଯାଜପୁର ଲୋକ ଆଜି ଆକ୍ରମଣ କରିବା ପାଇଁ ଗଲେ। ଆପଣମାନେ ବି ଟିଭିରେ ଦେଖିଥିବେ ସେ ଯେଉଁଭଳି ଭାବରେ ଯାଜପୁରକୁ କୁଠାରଘାତ କରୁଛନ୍ତି, କୁତ୍ସିତ ବୋଲି କହୁଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଯାଜପୁରିଆ ଭାଇମାନେ, ମିଡ଼ିଆ ଭାଇମାନେ ଏଠି ଅଛନ୍ତି, ସେମାନେ ଯଦି ପ୍ରକୃତରେ ଯାଜପୁରିଆ ହେଇଥିବେ ଏକୁ ଲାଇଭ୍ ଟେଲିକାଷ୍ଟ କରିବେ। ଆପଣ ବି ଯାଜପୁରିଆ, ଆପଣଙ୍କ ହୃଦୟରେ ବି ଯାଜପୁର ଅଛି। ଟିଭିରେ ବସିକି ଯାଜପୁରକୁ କହିବେ, ଆଜି ରାଜରାସ୍ତାରେ ଯାଜପୁରରେ ଠିଆ ହେଇକି ଯାଜପୁରକୁ କହିଲେ। ତାଙ୍କର କୌଣସି ଏଜେଣ୍ଡା ନଥିଲା ଯେ କିଏ ଲୋକ ଜାଣିବେ ଏପଟେ ଧର୍ମଶାଳା ବିଧାୟକ ଆସୁଛନ୍ତି ବୋଲି। ମାଆଙ୍କ ପାଇଁ ଲୋକ ଲଢ଼େଇ କରୁଥିବେ, ତମେ ହଠାତ୍ ପଶି ଆସିକି ଯାଜପୁରବାସୀକି କହିବ। Thank you. ମୁଁ ହେବା ପାଇଁ ଆସିଛି, ମୁଁ ଆରେଷ୍ଟ ହେବା ପାଇଁ ଆସିଛି। ଯଦି ଆମର ଦୋଷ ଅଛି ମୋତେ ଫାଷ୍ଟ ଫରୱାର୍ଡ଼ କରାଯାଉ। Thank you.